ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନକୁ ସ୍ୱାଗତ କରୁଛି। ଆଜି ଆମେ ସେଇ ପରିବେଶ ବିଜ୍ଞାନ ବହିରେ ଥିବା ନବମ ଅଧ୍ୟାୟ ବା ପାଠ 9, ଆମ ଦେଶର ଆମଦାନୀ ଓ ରପ୍ତାନୀ ବିଷୟ ପଢ଼ିବା। ପିଲାମାନେ, ତୁମେ ଜାଣିଛ, ମଣିଷ ବଞ୍ଚିବା ପାଇଁ କେତେକ ମୌଳିକ ଜିନିଷ ଦରକାର। ମଣିଷର ମୌଳିକ ଆବଶ୍ୟକତାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଖାଦ୍ୟ, ଦ୍ୱିତୀୟରେ ବସ୍ତ୍ର ଓ ତୃତୀୟ ଜିନିଷଟି ହେଉଛି ବାସଗୃହ ବା ବାସସ୍ଥାନ। ଏହା ବ୍ୟତୀତ ମଣିଷ ବଞ୍ଚିବା ପାଇଁ ଆଉ କିଛିଟା ଜିନିଷ ଆବଶ୍ୟକ କରେ। ଏଥିପାଇଁ ବହୁ ଜିନିଷର ଆବଶ୍ୟକତା ରହିଛି। କିଛି ଜିନିଷ ଆମର ଆବଶ୍ୟକତା ଅନୁଯାୟୀ ଆମ ଦେଶରେ ମିଳେ ନାହିଁ। ଏମିତିକି ଅନ୍ୟ ଦେଶ ଆବଶ୍ୟକତା ହେଉଥିବା ଜିନିଷ ଗୁଡ଼ିକ ଆମ ଦେଶରେ ମିଳେ। ତେଣୁ ପିଲାମାନେ, ଆମେ ଯେମିତି ଆମ ହାଟ ବଜାରରେ ଜିନିଷ କାରବାର କରୁ, ସେମିତି ଦେଶ ଦେଶ ଭିତରେ ବହୁ ଦ୍ରବ୍ୟର କାରବାର ହୁଏ। ଏହି କାରବାରକୁ ଆମେ ଦୁଇ ଭାଗରେ ବିଭକ୍ତ କରୁ। ଯେଉଁଗୁଡ଼ିକ ଆମ ଦେଶରେ ଲୋକମାନଙ୍କର ଚାହିଦା ଠାରୁ ଅଧିକ ଥାଏ, ତାହାକୁ ଆମେ ବାହାର ଦେଶକୁ ବିକ୍ରି କରୁ। ଏହାକୁ ରପ୍ତାନୀ କୁହାଯାଏ। ପିଲାମାନେ, ଆମ ଦେଶର ଲୋକମାନଙ୍କ ପାଇଁ ଯେଉଁ ଜିନିଷ ଆମେ ଆବଶ୍ୟକତା କରୁ ଆଉ ତାକୁ ଆମେ ବାହାର ଦେଶରୁ କିଣିକି ଆଣୁ, ତାକୁ ଆମଦାନୀ କୁହାଯାଏ। ଆମ ଦେଶ ଭାରତ 140ଟା ଦେଶରୁ 6000 ପ୍ରକାରର ଦ୍ରବ୍ୟ ଆମଦାନୀ କରିଥାଏ ଓ ଆମ ଦେଶର ଜିନିଷ ଗୁଡ଼ିକ ବିଶ୍ୱର 190ଟି ଦେଶରୁ ପାଖାପାଖି 7500 ପ୍ରକାର ଦ୍ରବ୍ୟ ରପ୍ତାନୀ କରିଥାଏ। ଆମେ ଯେଉଁ ଏହି ବାଣିଜ୍ୟିକ କାରବାର ରପ୍ତାନୀ ଆମଦାନୀ କରୁ, ତାହା ତିନୋଟି ପଥ ଦେଇ କରାଯାଏ, ଯାହାକୁ ଆମେ ସ୍ଥଳପଥ, ଜଳପଥ ଓ ଆକାଶପଥ କୁହାଯାଏ। ଆମ ଦେଶ ଭାରତବର୍ଷକୁ ଲାଗିକି ଯେଉଁ ଦେଶ ଗୁଡ଼ିକ ରହିଲା, ସେଗୁଡ଼ିକ ହେଲା ପାକିସ୍ତାନ, ନେପାଳ, ଚୀନ, ଭୁଟାନ ଓ ବାଂଲାଦେଶକୁ ସଡ଼କ ପଥରେ ବାଣିଜ୍ୟିକ କାରବାର ହୋଇଥାଏ। ଏହା ଟ୍ରେନ୍, ଟ୍ରକ୍ ମାଧ୍ୟମରେ କରାଯାଇଥାଏ। ଆମ ଦେଶର ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଦିଗରେ ସମୁଦ୍ର ରହିଥିବାରୁ ଆମେ ମଧ୍ୟ ବହୁ ଦେଶ ସହିତ ଜଳପଥରେ ପାଣି ଜାହାଜ ସାହାଯ୍ୟରେ ଆମଦାନୀ ରପ୍ତାନୀ କରାଯାଏ। ଆଉ ମଧ୍ୟ କେତେକ ହାଲକା ଜିନିଷ ଅଛି, ଯଥା ଔଷଧ, କ୍ୟାସେଟ୍, ସଫ୍ଟୱେୟାର, ହୀରା ଇତ୍ୟାଦି ଗୁଡ଼ିକ ଆକାଶ ପଥରେ ବାଣିଜ୍ୟିକ କାରବାର କରାଯାଏ। ଆମ ଦେଶରେ ଚାରୋଟି ଅନ୍ତର୍ଜାତୀୟ ବିମାନ ବନ୍ଦର ଅଛି। ସେଗୁଡ଼ିକ ହେଲା ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ। ସେଠାରୁ ଏହି ବାଣିଜ୍ୟିକ କାରବାର କରାଯାଇଥାଏ। ସୋଭିଏତ ଦେଶ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଜାପାନ ଆଦି ଦେଶ ଗୁଡ଼ିକ ସହିତ ଆମ ଦେଶର ବାଣିଜ୍ୟ କାରବାର କରାଯାଇଥାଏ। ଆମେ ଯେଉଁ ଦ୍ରବ୍ୟ ଗୁଡ଼ିକ ଆମଦାନୀ କରୁ, ସେଗୁଡ଼ିକ ହେଲା ଖାଇବା ତେଲ, ଗହମ, ଯନ୍ତ୍ରପାତି, ସାର, ଟିଣ, କାଗଜ, ଦସ୍ତା, ଖଣିଜ ତେଲ, ରତ୍ନପଥର ଇତ୍ୟାଦି। ଏହିପରି ପ୍ରାୟ 6000 ପ୍ରକାର ଦ୍ରବ୍ୟ ରହିଛି। ସେହିପରି ଆମ ଦେଶର ପ୍ରାୟ 7500 ପ୍ରକାର ଦ୍ରବ୍ୟ ରପ୍ତାନୀ କରୁ। ସେଗୁଡ଼ିକ ମଧ୍ୟରୁ ମୁଖ୍ୟ ଦ୍ରବ୍ୟ ଗୁଡ଼ିକ ହେଲା ଚିନି, ଚାଉଳ, ମାଛ, ଚିଙ୍ଗୁଡ଼ି, କପା ଲୁଗା, ହୀରା, ଲୁହା, ଲୁହାପଥର, ବକ୍ସାଇଟ୍, ଅଭ୍ର, ବିଶୋଧିତ ପେଟ୍ରୋଲିୟମ, ମାଙ୍ଗାନିଜ୍, ଯାନବାହନ, ଗହଣା ଇତ୍ୟାଦି। ପିଲାମାନେ, ପ୍ରାୟ ସବୁ ଦେଶ ତାଙ୍କ ଲୋକଙ୍କର ଚାହିଦା ପାଇଁ ଆମଦାନୀ ରପ୍ତାନୀ କରିଥାନ୍ତି। ଫଳରେ ଲୋକଙ୍କର ଆବଶ୍ୟକତା ପୂରଣ ହୋଇଥାଏ। ଯେଉଁ ଦେଶରେ ଯେଉଁ ଦ୍ରବ୍ୟ ଉତ୍ପାଦିତ ହେଉନଥିଲେ ମଧ୍ୟ ପଡ଼ୋଶୀ ଦେଶ ବା ଅନ୍ୟ ଦେଶଠାରୁ ଆମଦାନୀ କରାଯାଇ ଲୋକମାନଙ୍କର ଚାହିଦା ପୂରଣ କରାଯାଇଥାଏ। ତାହେଲେ ପିଲାମାନେ, ଏଗୁଡ଼ିକୁ ସବୁ ମନେ ରଖିବ। ଧନ୍ୟବାଦ।